Hello everyone, welcome back to Smart Odia. ତ ପିଲାମାନେ, ତୁମର ନବୋଦୟର ପରୀକ୍ଷା ଏପ୍ରିଲ 29ରେ ହେବାକୁ ଯାଉଅଛି ଏବଂ ସେଥିପାଇଁ ସିଲେକ୍ସନ୍ ପ୍ରଶ୍ନ ଉତ୍ତର ମୁଁ ନେଇ ଆସିଛି। ଦେଖ ପିଲାମାନେ, ଏଇଟା ରିଅଲ୍ ପ୍ରଶ୍ନ ନୁହେଁ, କିନ୍ତୁ ଏଭଳି ପ୍ରଶ୍ନ ତୁମକୁ ପରୀକ୍ଷାରେ ନିହାତି ଦେଖିବାକୁ ମିଳିବ। ତ ଚାଲ ଆମେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ଦେଖ ପିଲାମାନେ, ଏଠାରେ କହିଛି 70ରୁ 80 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ କେତେ ହେବ? ଅପସନ୍ରେ ରହିଛି 221, ଅପସନ୍ ରହିଛି 223, ଅପସନ୍ ରହିଛି 227 ଏବଂ ଅପସନ୍ ରହିଛି 231। ଆଚ୍ଛା, ତ ପିଲାମାନେ, 70ରୁ ଆଉ 80 ମଧ୍ୟରେ ଥିବା ଯେଉଁ ଆମର ମୌଳିକ ସଂଖ୍ୟା ଗୁଡ଼ିକ କେଉଁ କେଉଁଟାରେ? 71, 73 ହେଲା, ଆଉ କେଉଁଟା ହେବ ନା 79, ଯେଉଁଟା 79, ଆଉ କେଉଁଟା ହେବ? ଏତିକି ହିଁ ବୋଧେ। 71, 73, 76 ତ ହେବନି, 77 ବି ହେବନି, 78 ବି ହେବନି, 79। ତିନିଟାକୁ ପ୍ଲସ୍ କର। ପ୍ଲସ୍ କଲା ପରେ କେତେ ହେଉଛି ଦେଖିବା ନା ଆମର 71, 73 ଏବଂ 79, ତିନିଟାକୁ ପ୍ଲସ୍ କଲେ କେତେ ହେବ? 9 3 12, 1 13, 3 ରକ୍ଷାତକୁ ଯିବ 1, 7 3 21, 1 22, 223। କେତେ ହେଲା ପିଲାମାନେ ନା 223, ଅପସନ୍ 2ରେ ଯେଉଁଟା ଉତ୍ତର ରହିଛି। ବୁଝିହେଲା? ସେମିତି 12 ନମ୍ବରକୁ ଆସ। କ'ଣ କହିଛି? ନିମ୍ନ କ୍ରମକୁ ଲକ୍ଷ୍ୟ କରି ସେଥିରେ ପ୍ରଶ୍ନବାଚକ ଦିଆଯାଇଥିବା ସ୍ଥାନଟି ପୂରଣ କରିବାକୁ ହେଲେ କେଉଁ ସଂଖ୍ୟାଟି ବ୍ୟବହାର କରାଯିବ? ଏଇ ଯେଉଁ ଦେଖିପାରୁଛ, ତ୍ରିଭୁଜର ଗୋଟେ କ୍ରମ ରହିଛି ଏଠାରେ ତୁମର ରହିଛି, ଏଠି ଦେଖୁଛ 2, 3, 4, ଏଠାରେ 4 ରହିଲା, ହେଲା। ସେମିତି ଏଠାରେ ଦେଖ 15, 13, 3 ରହିଛି, ଏଠାରେ 6 ରହିଛି, ଏଠାରେ 17, 13, 8 ଏବଂ ଏଠାରେ 2 ରହିଛି। ତ ଏଠାରେ ସେଇ କ୍ରମ ଅନୁସାରେ 12, 10, 2 ରହିଛି। ତ ଏଇ ଯେଉଁ ତୁମର ରହିଲା ପ୍ରଶ୍ନବାଚକ ଚିହ୍ନ, ଏ ପ୍ରଶ୍ନବାଚକ ଚିହ୍ନରେ କେଉଁ ସଂଖ୍ୟା ହେବ ବୋଲି ପଚାରିଛି। ତ ଦେଖ ପିଲାମାନେ, କ୍ରମ ଅନୁସାରେ କ'ଣ ହେବ? ଯେଉଁମାନେ ଜାଣିଛ ଫଟାଫଟ କମେଣ୍ଟ କର, ହେଲା। ଏଠାରେ ଯଦି ଦେଖିବ ତୁମର କ'ଣ ହେଇଛି ପିଲାମାନେ, ଦେଖ ଏଠାରେ ତୁମର ଅପସନ୍ରେ ବି ରହିଛି ଯେଉଁଟା 2, 4, 6 ଏବଂ 8। ତ କେଉଁଟା ଉତ୍ତର ହେବ? ଏ ଅନୁସାରେ ଗଲେ, ଏ ଅନୁସାରେ ତୁମେ ଯଦି ଯିବ ପିଲାମାନେ, ଏଠାରେ ଉତ୍ତର 4 ହେବ। ହେଲେ କାହିଁକି ହେବ ସେଇଟା କମେଣ୍ଟ କରିପାରିବ। ଯଦି ତୁମେମାନେ କମେଣ୍ଟ କରି ଜାଣୁନ କିପରି ହେଇଛି, ତାହେଲେ ନିହାତି ଭାବରେ ଆମର ଯେଉଁ ନବୋଦୟ ପାଇଁ ତୁମର ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଉଛି, ସେଠାରେ ଡିଟେଲ୍ ଡେସ୍କ୍ରିପସନ୍ ଦିଆଯିବ, ସେଇଟା ତୁମେମାନେ ନେଇପାରିବ। ଏବଂ ନବୋଦୟରେ ଦେଖ ଟୋଟାଲ୍ 200ଟି ତୁମର ସିଲେକ୍ସନ୍ ପ୍ରଶ୍ନ ଦିଆଯାଉଛି PDF ମାଧ୍ୟମରେ ଏବଂ ଏଇ PDFଟି ପାଇବାକୁ ଅନଲି ତୁମକୁ 300 ରୁପିଜ୍ ପେ କରିବାକୁ ପଡ଼ିବ ଏବଂ 300 ରୁପିଜ୍ ପେ କରିକି ତୁମେମାନେ ଏଇ PDFଟି ପାଇପାରିବ, ଯେଉଁଠାରେ ତୁମକୁ ଦୁଇଟି ପ୍ରଶ୍ନ, 200ଟି, ସରି, 200ଟି ପ୍ରଶ୍ନର ଏବଂ ତା'ର ଉତ୍ତର ଡିଟେଲ୍ ଡେସ୍କ୍ରାଇବ୍ କରିକି PDF ମାଧ୍ୟମରେ ଦିଆଯିବ ଏବଂ ସେଇ ପ୍ରକାର ପ୍ରଶ୍ନ ଗୁଡ଼ିକ ତୁମକୁ ପରୀକ୍ଷାରେ ଦେଖିବାକୁ ମିଳିବ ପିଲାମାନେ। କିନ୍ତୁ ରିଏଲ୍ ପ୍ରଶ୍ନ ନୁହେଁ, ଏଇଟା ବାରମ୍ବାର ମୁଁ କହି ରଖୁଛି, ହେଲା। ତାପରେ ଦେଖ 13 ନମ୍ବର। ଦେଖ 13 ନମ୍ବର କ'ଣ କହିଛି? 20 ସେଣ୍ଟିମିଟର, 10 ସେଣ୍ଟିମିଟର ଏବଂ 30 ସେଣ୍ଟିମିଟର ବିଶିଷ୍ଟ ଏକ ଘନାକାର ପାତ୍ରରେ କେତେ କ୍ଷୀର ରଖାଯାଇପାରେ? ଏଠାରେ ତୁମର ଦେଇଛି 60 ସେଣ୍ଟିମିଟର, 60 ଲିଟର, 6 ଲିଟର, 0.6 ଲିଟର ଏବଂ ଉତ୍ତର ଏଠାରେ ହେବ ତୁମର 6 ଲିଟର। ଏହାକୁ ଡିଟେଲରେ ଡେସ୍କ୍ରାଇବ୍ କରିକି ଆମେ ତୁମମାନେ ଯେଉଁମାନେ ନବୋଦୟରେ ସିଲେକ୍ସନ୍ ନେଉଛ ସେ ପିଲାମାନଙ୍କୁ ବୁଝେଇବୁ, ହେଲା। ତ ତାପରେ ଦେଖ 14 ନମ୍ବର ଦେଖ ପିଲାମାନେ, ହେଲା। 5 ପଇସାକୁ ଟଙ୍କାରେ ପରିଣତ କଲେ ହେବ, 5 ପଇସାକୁ ଟଙ୍କାରେ ପରିଣତ କଲେ କେତେ ହେବ? 0.55 ପଇସା ହେବ ନା 0.05 ପଇସା ନା 0.50 ପଇସା ନା 0.005 ପଇସା? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ 0.05 ପଇସା। ବୁଝିହେଲା? ସେହିପରି ଭାବରେ ପିଲାମାନେ ନେକ୍ସଟ ଦେଖ ତୁମର 15 ନମ୍ବର କ'ଣ କହିଛି? 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଶତକଡ଼ା କେତେ ଭାଗ ଅଭାଜ୍ୟ ସଂଖ୍ୟା ବୋଲି ଦେଇଛି। ଅପସନ୍ରେ ଦେଇଛି 24 ଶତକଡ଼ା, 25 ଶତକଡ଼ା, 36 ଶତକଡ଼ା ଏବଂ 40 ଶତକଡ଼ା। ତ ସଠିକ୍ ଉତ୍ତର ହେଇଯିବ 40 ଶତକଡ଼ା। ତ ପିଲାମାନେ, ଏଇ ଭିଡ଼ିଓରେ ତୁମକୁ 5ଟି ସିଲେକ୍ସନ୍ ପ୍ରଶ୍ନ ପ୍ରୋଭାଇଡ଼ କଲି। ନେକ୍ସଟ ଭିଡ଼ିଓ ଯେଉଁଟା ଆସିବ ସେଥିରେ ମଧ୍ୟ ତୁମମାନଙ୍କୁ 5ଟି ଲେଖାଏଁ ପ୍ରୋଭାଇଡ଼ କରାଯିବ। କିନ୍ତୁ ଯେଉଁମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ର PDFଟି ଦରକାର ନା, ସେମାନେ ନେଇପାରିବେ ଅନଲି 300 ରୁପିଜ୍ ପେ କରି ଏବଂ ଏଥିପାଇଁ ତୁମମାନେ ଆମର ହ୍ୱାଟ୍ସଆପ୍ ନମ୍ବର 6372065927 ଏଇ ନମ୍ବରରେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିପାରିବ। ଧନ୍ୟବାଦ friends, see you our next video. ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। Thank you.